ବନେଇବା ଚିଲି ପନିର। ତା ପାଇଁ ଏଠି ମୁଁ ନେଇଯାଇଛି ଅଧ କିଲୋ ପନିରକୁ। ଆଉ ପନିରକୁ ଏଠି ମୁଁ ମିଡିୟମ ସେପ୍ରେ କାଟି ନେଇଛି। ଆପଣ ଚାହିଁଲେ ଆଠାରୁ ଆଉ ଟିକେ ଛୋଟ ନହେଲେ ବଡ଼ ସାଇଜର ମଧ୍ୟ କାଟିକି ନେଇପାରିବେ। ଏଠି ମୁଁ ନେଇଯାଇଛି ଦୁଇଟା ମିଡିୟମ ସାଇଜର କ୍ୟାପ୍ସିକମକୁ। ଆଉ କ୍ୟାପ୍ସିକମକୁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ସେପ୍ରେ କାଟି ନେଇଛି। ଆଉ ଦୁଇଟା ମଧ୍ୟ ପିଆଜକୁ ନେଇଛି। ଆଉ ପିଆଜକୁ ମଧ୍ୟ ଆମେ ଏଇଭଳିକା ସେପ୍ରେ କାଟି ନେଇଛେ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଏଠି ମୁଁ ଗୋଟେ ବଡ଼ ପ୍ଲେଟ୍ ନେଇଯାଇଛି। ପ୍ରଥମେ ଏଥିରେ ଆମେ ଦେଇଦେବା 2 ଚାମଚ କର୍ଣ୍ଣଫ୍ଲୋର ଆଉ 2 ଚାମଚ ମଇଦାକୁ। ଏବେ ଏଥିରେ ମୁଁ ଦଉଛି ପ୍ରଥମେ 2 ଚାମଚ ମଇଦାକୁ। ଏବେ ଆମେ ଦେବା 2 ଚାମଚ କର୍ଣ୍ଣଫ୍ଲୋରକୁ। ଦୁଇଟା ଯାକ ପ୍ରଥମେ ଆମେ ଭଲସେ ମିଶେଇ ନେବା। ତ ଏଠି ଯେହେତୁ ମୁଁ ଅଧ କିଲୋ ପନିରକୁ ୟୁଜ୍ କରିଛି, ଅଧ କିଲୋ ପନିର ପାଇଁ ଏଠି ମୁଁ ନେଇଯାଇଛି 2 ଚାମଚ କର୍ଣ୍ଣଫ୍ଲୋର ଆଉ 2 ଚାମଚ ମଇଦାକୁ। ଦୁଇଟା ଯାକ ଆମେ ଭଲସେ ମିଶେଇ ନେଇଛେ। ତ ଏବେ ଏଥିରେ ଆମେ ସବୁ ପନିରକୁ ଦେବା। ପନିରରେ ଯେମିତି ଆମର ପାଣି ନ ରହିବ, ସେଇଭଳିକା ଦେଖିକି ଆମେ ଦେବା। ଆପଣ ଚାହିଁଲେ ଗୋଟେ ବ୍ୟାଟର ମଧ୍ୟ ବନେଇ ପାରିବେ, ଯେମିତିକି ଅଳ୍ପ ଟିକେ ପାଣିକୁ ଆଡ୍ କରିକି। କିନ୍ତୁ ଆଜି ଏଟାକୁ ଆମେ ଏମିତି ହିଁ କୋଟ୍ କରିବା, କୋଟିଂ କରିବା ଆର। ଆଉ କୋଟିଂଟା ଆପଣ ମନେ ରଖିବେ, ଆକୁ ଆମକୁ ହାଲକା ରଖିବାର ଅଛି, ନହେଲେ ଆମକୁ ଏଇଟା ପନିର ପକୋଡ଼ି ଟାଇପର ଲାଗିବ। ସବୁ ପନିରକୁ ଦେଇଦେବା ଏଥିରେ ଆମେ। ହାଲକା ହାତରେ ଆପଣ ଏହାକୁ ଗୋଳେଇବେ। ଏଠି ଆପଣମାନେ ଦେଖିପାରୁଥିବେ, ସବୁ ପନିର ଉପରେ ବହୁତ ବଢିଆ ସେ କୋଟିଂ ହେଇଯାଇଛି। ଏବେ ଆମେ କଣ କରିବା ନା, ଆର ଉପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇଦବା। ଏବେ ଏଥିରେ ଆମେ ହାଫ ଚାମଚ ଲଙ୍କା ଗୁଣ୍ଡକୁ ଦେବା, ଯାହାଦ୍ୱାରା କି ବହୁତ ଭଲ କଲର ଆସିବ। ହାଫ ଚାମଚ ଲୁଣକୁ ମଧ୍ୟ ଦେବା ଆଉ ସବୁ ଜିନିଷକୁ ପୁରା ଭଲସେ ମିଶେଇ ନେବା। ଏଠି ମୁଁ ଜମା ବି ପାଣି ୟୁଜ୍ କରିନି, ସେମିତି ହିଁ ଆକୁ ଆମେ ମିଶେଇବା। ଏଇଟା ଆମର ଭଲସେ ମିଶି ଯାଇଛି। ତ ଏବେ ଆମେ ଗୋଟା ଗୋଟା କରିକି ସବୁ ପନିରକୁ କାଢି ନେବା। ଆଉ ଏଥିରେ ଯୋଉ ଏକ୍ସଟ୍ରା ଆମର ରହିଯାଇଛି ସବୁ ମଇଦା ଆଉ କର୍ଣ୍ଣଫ୍ଲୋର, ତାକୁ ଆମେ କାଢିକି ଅଲଗା ରଖିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ପନିର ଗୁଡ଼ିକୁ ଆଉ ଗୋଟେ ଜାଗାକୁ କାଢି ନେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପନିରଟି ଆମେ କୋଉଭଳିଆ ଭାବରେ କୋଟିଂ କରିଛେ। ଆର ଲେୟର ପୁରାପୁରି ପତଲା ଅଛି, ବେଶୀ ମୋଟା ଲେୟର କରିବେନି, ନହେଲେ ଏଇଟା ପୁରାପୁରି ପନିର ପକୋଡ଼ି ଟାଇପର ଲାଗିବ। ତ ଏବେ ଆମେ କଣ କରିବା ନା, ଗୋଟେ କଡ଼େଇରେ ତେଲ ଗରମ କରିବା ଏସବୁକୁ ଛାଣିବା ପାଇଁ। ଆପଣ ଚାହିଁଲାକୁ ସେକି ମଧ୍ୟ ପାରିବେ। ଏଠି ଆମେ କଡ଼େଇରେ ତେଲ ଗରମ କରିନେଇଛେ। ଏବେ ଆମେ ଗୋଟା ଗୋଟା ପନିରକୁ ଦେଇକି ୟାକୁ ଛାଣିବା। କେୟାରଫୁଲି ପକେଇବେ। ଏଠି ଆମେ ସବୁ ପନିରକୁ ଦେଇ ଦେଇଛେ ଆଉ ହାଲକା ହାଲକା ଏଠି ଆମର ପନିରର କଲର ମଧ୍ୟ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ଆରପଟ ସାଇଡକୁ ଓଲଟେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ବହୁତ କମ ତେଲରେ ପନିରକୁ ଛାଣିଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ତ ଏଠି ଆମର ପନିର ଗୁଡ଼ିକ ହେଇଯାଇଛି। ଏବେ ଆକୁ ଆମେ କାଢି ନେବା। ଏଠି ମୁଁ ପାଖରୁ ଆପଣଙ୍କୁ ଗୋଟେ ପନିରକୁ ଦେଖାଉଛି, ଦେଖନ୍ତୁ, ପନିରର ଲେୟାରଟି ପୁରାପୁରି ପତଲା ଅଛି। ଏଇଟା ଆମର ଏମିତି ହିଁ ରହିବା ଦରକାର। ତ ଏଇଠି ଯୋଉ ଆମର ବାକି ବଳକା ତେଲ ରହିଯାଇଛି, ସେଥିରେ ଆମେ ଦେଇଦେବା ଅଦା ଆଉ ରସୁଣର। ଅଦା ରସୁଣକୁ ଏବେ ଏଥିରେ ଆମେ ଦେଇଦେବା। 2 ଇଞ୍ଚ ଅଦା ନେଇଛି, 6ରୁ 7 କୋଲା ରସୁଣ ନେଇଛି। ତାକୁ ମୁଁ ଏଇଭଳିକା ଛୋଟ ଛୋଟ ପିସ୍ରେ କାଟି ନେଇଥିଲି। ତା ସହିତ ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ଦେବା। ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭାଜିବା ପୁରାପୁରି ଲୋ ଫ୍ଲେମ୍ରେ। ଆର କଲର ଚେଞ୍ଜ କରିବା ନାହିଁ, ଆକୁ ଆମକୁ ହାଲକା ଭାଜିବାର ଅଛି। ଏଇଟା ଆମର ଟିକେ ହାଲକା ଭାଜି ଆସିଲାଣି, ଦେଇଦେବା କ୍ୟାପ୍ସିକମକୁ। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ସେମିତି ପୁରାପୁରି ଲୋରେ ହିଁ ରଖିବା। କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଏବେ ଆମେ ପିଆଜକୁ ଦେଇଦେବା। ସବୁ ଜିନିଷକୁ ଦେଇଦେଲେ ଏବେ ଆମେ ଗ୍ୟାସ୍ ଆଞ୍ଚକୁ ଟିକେ ବଢ଼େଇବା, ଲୋଠୁ ଟିକେ ମିଡ଼ିୟମରେ ରଖିବା। ଗୋଟେ ଜିନିଷ ଆପଣ ଏଠି ଧ୍ୟାନ ରଖିବେ, ଏଠି ଆମକୁ ପିଆଜ ଆଉ କ୍ୟାପ୍ସିକମର କଲର ଚେଞ୍ଜ କରିବାର ନାହିଁ, ହାଲକା ଜଷ୍ଟ ଆକୁ ଆମେ ଟିକେ ସଟେ କରିବାର ଅଛି। ଆଉ ଆକୁ ଆମକୁ ଓଭର କୁକ୍ ମଧ୍ୟ କରିବାର ନାହିଁ, ଏଇଟା ଟିକେ କଞ୍ଚା ହିଁ ଲାଗେ, କଞ୍ଚା ରହିବ ଟିକେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପୁରା ବହୁତ ଭଲସେ ଭାଜି ହେଲାଣି। ସବୁ ସସ୍ ଗୁଡ଼ିକୁ ଏବେ ଏଥିରେ ଆମେ ଆଡ୍ କରିବା। 3 ବଡ଼ ଚାମଚ ଦେବା ପ୍ରଥମେ ଏଥିରେ ଆମେ ଟମାଟୋ ସସ୍କୁ, 3 ବଡ଼ ଚାମଚ ଦେବା ଏଥିରେ ଆମେ ଚିଲି ସସ୍କୁ, ସୋୟା ସସ୍ ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେବା, ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେବା। ସବୁ ଜିନିଷକୁ ଭଲସେ ମିଶେଇବା ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିକି। ଏବେ ଆମେ ଏଥିରେ ଦେବା ଆଉ 4ଟା କଞ୍ଚା ଲଙ୍କାକୁ, ଛୋଟ ସାଇଜର କଞ୍ଚା ଲଙ୍କା ନେଇଛି, ତାକୁ ଏବେ ଏଥିରେ ଆମେ ଦେଇଦେବା। ଆଉ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। 1 ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣିକୁ ଦେଇଥିଲି, ତାକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେଲେ। ସବୁକୁ ଭଲସେ ମିଶେଇ ନେବା। ଏବେ ଆମେ କ'ଣ କରିବା ନା, ଆଗରୁ ଯେଉଁ ଆମେ ପନିରକୁ ଛାଣିକି ରଖିଥିଲେ, ସେ ପନିରକୁ ଏବେ ଏଥିରେ ଆମେ ଦେଇଦେବା। ଗ୍ୟାସ୍ ଆଞ୍ଚକୁ ଆମେ ପୁରା ଲୋରେ ରଖିବା ଆଉ ସବୁ ଜିନିଷକୁ ପୁରା ଭଲସେ ମିଶେଇ ନେବା। ତ ଏଇଠି ଆମର ଚିଲି ପନିର ହେଇକି ରେଡ଼ି ହେଲା। ଲାଷ୍ଟରେ ଆମେ ଅଳ୍ପ କିଛି ଧନିଆ ପତ୍ରକୁ ଦେବା ଆଉ ଭଲସେ ସବୁ ଜିନିଷକୁ ଗୋଳେଇ ନେବା। ଏଠି ଆମର ଚିଲି ପନିର ହେଇକି ରେଡ଼ି ହେଇଗଲା। ଆପଣ ମୋର ଏଇଭଳିକା ପ୍ରୋସେସରେ ଚିଲି ପନିରକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା।